କାଳିଆ ଦଳନ ବନମାଳୀ, ଆପଣଙ୍କ ଆଶୀର୍ବାଦରୁ ଧନ୍ୟ ମୁହିଁ କାଶୀରାଜ୍ୟ ଅଧିପତି ମର୍କତ କେଶରୀ। ବର୍ତ୍ତମାନ ମହାରାଣୀ ବେଦମତୀ ଜଣେ କନ୍ୟା ସନ୍ତାନର ଜନନୀ, ବନ୍ଧ୍ୟା ଦୋଷ ମୋର କରିଅଛ ଦୂର। ତେଣୁ ହେ ଶ୍ରୀମୁଖ, ଆପଣଙ୍କ ଚରଣବିନ୍ଦ ତଳେ ଏ କାଶୀ ରାଜ୍ୟ ଅଧିପତି ମର୍କତ କେଶରୀ ନିଜର ଜୀବନକୁ ସମର୍ପଣ କରୁଛି ପ୍ରଭୁ, ସମର୍ପଣ କରୁଛି। ଧନ୍ୟ ତୁମେ ମହାପ୍ରଭୁ, ଶୁଣିଛ ମୋ ଡାକ। ଧନ୍ୟ ତୁମେ ମହାପ୍ରଭୁ, ଶୁଣିଛ ମୋ ଡାକ। ଅପୁତ୍ରୀ କୋଳେ ଦୁହିତା, ଅପୁତ୍ରୀ କୋଳେ ଦୁହିତା ପ୍ରଦାନ କରିଛ। ଧନ୍ୟ ତୁମେ ମହାପ୍ରଭୁ, ଶୁଣିଛ ମୋ ଡାକ। ଧନ୍ୟ ତୁମେ ମହାପ୍ରଭୁ, ଶୁଣିଛ ମୋ ଡାକ। ବନ୍ଧ୍ୟା ଦୋଷ ମୁକ୍ତି କରି ଦେଲ ପିତା ପଣ। ବନ୍ଧ୍ୟା ଦୋଷ ମୁକ୍ତି କରି ଦେଲ ପିତା ପଣ। ଲୋକ ନିନ୍ଦାରୁ ବଞ୍ଚିତ କରିଛ ଆପଣ। ଲୋକ ନିନ୍ଦାରୁ ବଞ୍ଚିତ କରିଛ ଆପଣ। ପ୍ରଭୁଙ୍କ ଅଶେଷ କୃପା, ପ୍ରଭୁଙ୍କ ଅଶେଷ କୃପା ଲଭିଛି ମୁଁ ସତ। ଧନ୍ୟ ତୁମେ ମହାପ୍ରଭୁ, ଶୁଣିଛ ମୋ ଡାକ। ଧନ୍ୟ ତୁମେ ମହାପ୍ରଭୁ, ଶୁଣିଛ ମୋ ଡାକ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମ ଅପର କରୁଣାରୁ ଆଜି ଏ କାଶୀ ରାଜ୍ୟ ଅଧିପତି ମର୍କତ କେଶରୀ ବନ୍ଧ୍ୟା ଦୋଷରୁ ମୁକ୍ତ ହୋଇଛି ପ୍ରଭୁ, ମୁକ୍ତ ହେଇଛି। ହଁ, ଆରେ ମହାରାଣୀ ବେଦମତୀ ଏଯାଏଁ ଏ ରାଜମହଲକୁ ଆସିଲେନି କାହିଁକି? ମୋ ଅଳିଅଳ କନ୍ୟା ଶାମୁକାକୁ କ୍ଷଣେ ନ ଦେଖିଲେ ହୃଦୟ ମୋର ବିତାରିତ ହେଇଯାଉଛି। ଜୀବେଶ୍ୱରୀ,
ଏଇ ଦେଖ, ଆପଣଙ୍କ ଅନ୍ଧାର ଲେଉଡ଼ି ନୟନ ପିତୁଳାକୁ ନେଇ ଆସିଅଛି ସ୍ୱାମୀ।
ବେଦମତୀ, ତାହେଲେ ତୁମେ ମନ କଥାଟା ବୁଝିପାରିଛ?
ସ୍ୱାମୀ।
ହଁ ବେଦମତୀ।
କନ୍ୟା ଟିକେ କଳାକୃତ କରି ନିଅନ୍ତୁ ସ୍ୱାମୀ।
ଦିଅ ବେଦମତୀ।
ତେବେ ନିଅନ୍ତୁ।
ମୋ ଝିଅ ଶାମୁକାକୁ ଦିଅ, ମୁଁ ଟିକେ ଗେହ୍ଲ କରିବି।
ତେବେ ନିଅନ୍ତୁ ସ୍ୱାମୀ।
ଦିଅ।
ଏ ମା ଶାମୁକା, ମା ଶାମୁକା ଲୋ, ଏ ମା ଶାମୁକା, ତୁ କାନ୍ଦିଲ ମା। ଏ ମା ଶାମୁକା, ତୁ କାନ୍ଦି, ମୁଁ ପରା ତୋ ପିତା। ଏ ମା, ତୁ ପରା ଏ ଦୁଃଖୀର ଧନ, ଅନ୍ଧର ଲଉଡ଼ି, ନୟନ ପିତୁଳା। ଆଲୋ ମା, କାନ୍ଦି କାନ୍ଦି।
ଓ ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ, ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ। ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ଯାଇ ମନ୍ଦିର ପୂଜି ନାଇଁ ହର ପାଇଛି ତୋ ପରି ଝିଅ। ଯାଇ ଶ୍ରୀମନ୍ଦିରେ ଭାଙ୍ଗି ପଡ଼ିଗଲେ ପୋଛି ଦେବୁ ଆଖି ଲୁହ। ଯାଇ ମନ୍ଦିର ପୂଜି ନାଇଁ ହର ପାଇଛି ତୋ ପରି ଝିଅ। ଯାଇ ଶ୍ରୀମନ୍ଦିରେ ଭାଙ୍ଗି ପଡ଼ିଗଲେ ପୋଛି ଦେବୁ ଆଖି ଲୁହ। ତୁ ମୋର ସୁଖ, ତୁ ମୋର ଭାଗ୍ୟ, ତୁ ମୋର ସୁଖ, ତୁ ମୋର ଭାଗ୍ୟ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ। ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ।